ଅଛି କିନ୍ତୁ ଷ୍ଟାଣ୍ଡ ନାହିଁ। ଠେଙ୍ଗାରେ ଝୁଲୁଛି ସାଲାଇନ୍। ରୋଗୀଙ୍କ ପାଖରେ ଠେଙ୍ଗାକୁ ଧରି ବସି ରହିଲେ ସମ୍ପର୍କୀୟ। ଜୀବନ ମରଣ ଭିତରେ ସଂଘର୍ଷ କରୁଥିବା ରୋଗୀଙ୍କୁ ଠେଙ୍ଗାରେ ସାଲାଇନ୍ ବୋତଲ ଝୁଲାଇ ଚିକିତ୍ସା କରାଯାଉଛି। ଏଭଳି ବିପର୍ଯ୍ୟସ୍ତ ଦୃଶ୍ୟ ଦେଖିବାକୁ ମିଳିଛି କଟକ ବଡ଼ ମେଡିକାଲରେ। ବୁଧବାର ଦିନ ରାତିରେ ଜୀବନ ମରଣ ସହ ଲଢୁଥିବା ଜଣେ ଗୁରୁତର ରୋଗୀ କଟକ ମେଡିକାଲରେ ପହଞ୍ଚିଥିଲେ। କିନ୍ତୁ ବଡ଼ ମେଡିକାଲରେ ରୋଗୀଙ୍କୁ ବେଡ୍ ମିଳିବା ତ ଦୂରର କଥା, ସାଲାଇନ୍ଟିଏ ଲଗାଇବା ପାଇଁ ଷ୍ଟାଣ୍ଡଟିଏ ବି ମିଳିନଥିଲା। ଯାହାଫଳରେ ରୋଗୀଙ୍କ ସମ୍ପର୍କୀୟ ସାଲାଇନ୍ ଠେଙ୍ଗାକୁ ଧରି ବସି ରହିଥିଲେ। କୁଆଡ଼େ ଗଲା ସରକାରଙ୍କ ସେହି ବଡ଼ ବଡ଼ ପ୍ରତିଶ୍ରୁତି, ଯେଉଁଠି କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବାକୁ ଘୋଷଣା କରାଯାଇଥିଲା? କୁଆଡ଼େ ଗଲା ସେହି ବିଶ୍ୱସ୍ତରୀୟ ଓ ଏମ୍ସ ପ୍ଲସର ସ୍ଲୋଗାନ? ସରକାରୀ ବଡ଼ ମେଡିକାଲରେ ରୋଗୀ ସାଧାରଣ ଚିକିତ୍ସା ପାଇପାରୁନାହାନ୍ତି। କେଉଁଠି ବେଡ୍ ମିଳୁନି ତ କେଉଁଠି ସାଲାଇନ୍ ପାଇଁ ଷ୍ଟାଣ୍ଡ ମିଳୁନି। ସରକାର ଥରେ ଏ ବିଷୟରେ ଚିନ୍ତା କରିବା ନିହାତି ଆବଶ୍ୟକ। ଯଦି ଜଣେ ଜୀବନ ମରଣ ସହ ଲଢୁଥିବା ବେଳେ ତାଙ୍କୁ ଏଭଳି ଅବ୍ୟବସ୍ଥାର ସାମ୍ନା କରିବାକୁ ପଡ଼ିବ, ତେବେ ତାଙ୍କ ପରିବାର ଏବଂ ସମ୍ପର୍କୀୟ କେଉଁଭଳି ମାନସିକ ସ୍ତର ଦେଇ ଗତି କରୁଥିବେ? ସ୍ୱାସ୍ଥ୍ୟ ସେବା ଭଳି ସମ୍ବେଦନଶୀଳ କ୍ଷେତ୍ରକୁ ଏପରି ଅଣଦେଖା କରାଯିବା କେତେ ଠିକ୍? ନିକଟରେ କଂଗ୍ରେସର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ ଏକ ସାମ୍ବାଦିକ ସମ୍ମିଳନୀରେ ସିଏଜି ରିପୋର୍ଟକୁ ଗଣମାଧ୍ୟମ ସାମ୍ନାରେ ରଖିଥିଲେ। ସିଏଜି ରିପୋର୍ଟ ଅନୁଯାୟୀ ବିଭିନ୍ନ ଯୋଜନା ପାଇଁ ଆସିଥିବା ଟଙ୍କା ଖର୍ଚ୍ଚ ନ ହୋଇପାରି ଫେରିଯାଇଛି। ଏହିସବୁ ଯୋଜନା ମଧ୍ୟରେ ସ୍ୱାସ୍ଥ୍ୟ ସେବା ମଧ୍ୟ ରହିଛି। ତେବେ ସିଏଜି ଦ୍ୱାରା ଦିଆଯାଇଥିବା ରିପୋର୍ଟ ଯଦି ଦେଖିବା, 4 ବର୍ଷ ମଧ୍ୟରେ ପ୍ରାୟ 1,25,000 କୋଟି ଟଙ୍କା ଖର୍ଚ୍ଚ ନ ହୋଇପାରି ପଡ଼ି ରହିଲା। ଏତେ ସବୁ ବିଲ୍ ପାସ୍ ହେବା ପରେ ମଧ୍ୟ କାହିଁକି ଦେଖାଦେଲା ସରକାରୀ ବଡ଼ ମେଡିକାଲରେ ଏପରି ଅବ୍ୟବସ୍ଥା? କିଏ ଦେବ ଏହାର ଉତ୍ତର? ଯଦି କଟକର ସରକାରୀ ମେଡିକାଲରେ ସ୍ୱାସ୍ଥ୍ୟସେବା ଏତେ ଅବହେଳିତ, ତେବେ ଏହା ଆଗକୁ କେତେ ବଡ଼ ବିପତ୍ତି ସୃଷ୍ଟି କରିବ ତାହା କ'ଣ ଆକଳନ କରିପାରୁନାହାନ୍ତି ରାଜ୍ୟ ସରକାର? ଏପରି କିଛି ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ। କଟକ ବଡ଼ ମେଡିକାଲ ଏପରି ଅବ୍ୟବସ୍ଥା ଦେଖିବା ପରେ ଏହା କ'ଣ ସତରେ ବିଶ୍ୱସ୍ତରୀୟ ହୋଇପାରିବ, ତାହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।